ତାର ଶୀର୍ଷକ ବୋଉ। ସକାଳର ଠିକ୍ 6ଟା ବେଳେ ମନେ ପଡ଼େ ବୋଉ କଥା ମୋର। କହୁଥିଲା, ସକାଳ ହେଲାଣି ଉଠୁ, ଦୂରଦର୍ଶନରେ ଶୁଭୁଛି ରଙ୍ଗୋଲିର ସ୍ୱର। ମନେ ପଡ଼େ ବୋଉ କଥା ମୋର। ରେଡ଼ିଓରୁ ଭାସି ଆସେ ଯେବେ ଭକ୍ତି ଗୀତର ସ୍ୱର, ରେଡ଼ିଓରୁ ଭାସି ଆସେ ଯେବେ ଭକ୍ତି ଗୀତର ସ୍ୱର, କାନ ପାଖେ ଆଣି ରଖିଦିଏ ରେଡ଼ିଓଟି ବୋଉ ମୋର। ତୁଳସୀ ଚଉରାରେ ପାଣି ଦେଲା ବେଳେ, କାର୍ତ୍ତିକ ମାସରେ ଝୋଟି ଦେଲା ବେଳେ ମନେ ପଡ଼େ ବୋଉ କଥା ମୋର। ତୁଳସୀ ଚଉରାରେ ପାଣି ଦେଲା ବେଳେ, କାର୍ତ୍ତିକ ମାସରେ ଝୋଟି ଦେଲା ବେଳେ ମନେ ପଡ଼େ ବୋଉ କଥା ମୋର। କହୁଥିଲା, ଆଙ୍କିଦେବୁ ଶଙ୍ଖ ଚକ୍ର ଗଦା ପଦ୍ମ, ଲେଖିଦେବୁ ହରେ କୃଷ୍ଣ ହରେ ରାମ। ଆଙ୍କିଦେବୁ ଶଙ୍ଖ ଚକ୍ର ଗଦା ପଦ୍ମ, ଲେଖିଦେବୁ ହରେ କୃଷ୍ଣ ହରେ ରାମ। ସଞ୍ଜବତୀ ଦେଇ କହିବୁ ଜନଜଗତର ମଙ୍ଗଳ କର। ମନେ ପଡ଼େ ବୋଉ କଥା ମୋର। ଠିକ୍ 12ଟା ବେଳେ ଭାତ ଖାଇବା ସମୟରେ, ଠିକ୍ 12ଟା ବେଳେ ଭାତ ଖାଇବା ସମୟରେ ମନେ ପଡ଼େ ବୋଉ କଥା ମୋର। କହୁଥିଲା, ଆଉ ମୁଠେ ଖାଇଦେ, ଆଉ ମୁଠେ ଖାଇଦେ କହି ଖୋଇ ଦେଉଥିଲା ସେ ପେଟ ପୂରାଇ। ମନେ ପଡ଼େ ବୋଉ କଥା ମୋର। ଘରକୁ ଅତିଥି ଆସିଲେ କିଏ, କେତେ ଶରଧାରେ ଭାତ ବାଢ଼ି ଦିଏ। ଘରକୁ ଅତିଥି ଆସିଲେ କିଏ, କେତେ ଶରଧାରେ ଭାତ ବାଢ଼ି ଦିଏ। ପାଣି ଢାଳେ ଥୋଇଦେଇ କହେ, ମୁଠେ ଖାଇଦେଇ ଯିବ ଖରା ଭାଙ୍ଗିଲେ। ମନେ ପଡ଼େ ବୋଉ କଥା ମୋର। ଆଜି କାହିଁ ଶୁଭୁନି ସେ ବୋଉର ସ୍ୱର, ଶୁଭୁଛି ଖାଲି କାହାର କରୁଣ ଚିତ୍କାର। ବୋଉଲୋ, ବାଣ୍ଟିଦେ ଟିକେ ସ୍ନେହ ତୋର, ଶୁଣାଇ ଦେ ତୋ ମଧୁର ସ୍ୱର। ମା ହୋଇ କିଆଁ ହତ୍ୟା କରୁଛି କନ୍ୟାକୁ ତାର, ମା ହୋଇ କିଆଁ ହତ୍ୟା କରୁଛି କନ୍ୟାକୁ ତାର। ରାଣ ପକାଇ କହିଦେ ହାତରେ ନ ମାରି ସ୍ନେହ ଆଦରେ ଯତନ କରିବେ କନ୍ୟାକୁ ତାର। ଝିଅଟିଏ ପରା ପୁରୁଷର ସାଥୀ ଜନମ ଜନମର, ଝିଅଟିଏ ପରା ପୁରୁଷର ସାଥୀ ଜନମ ଜନମର। ମନେ ପଡ଼େ ବୋଉ କଥା ମୋର।